ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ମୋର ଆପଣମାନଙ୍କୁ କିଛି କହିବାର ଅଛି।
ଏବେ ଆଉ କ'ଣ ବାକି ଅଛି? ଛାଡ଼, କ'ଣ କହିବାର ଅଛି କହ। ଆରେ ମୋ ମୁହଁଟା କ'ଣ ଦେଖୁଛୁ, କହ। ଏସବୁ କ'ଣ ବୋଉମା?
ଆୟୁଷଙ୍କ ସତ।
ମାନେ?
ମାନେ ଏଇଟା ଡ୍ୟାଡ୍, ଆୟୁଷ ଯାହା ଆପଣଙ୍କୁ କହିବା ପାଇଁ ଏତେ ଭାବୁଛନ୍ତି, ସେଇଟା ମୁଁ ଏବେ ଆପଣଙ୍କୁ କହିବି। ଡ୍ୟାଡ୍, ଲିପିକା ଆୟୁଷକୁ କିଛି ଭୁଲ ଡାଇମଣ୍ଡ ଦେଇନି, କାହିଁକି ନା ଆୟୁଷ ଜାଣିଶୁଣି ସେ ରିଙ୍ଗରେ ଅଲଗା ଡାଇମଣ୍ଡ ଲଗେଇଥିଲେ। ଆୟୁଷଙ୍କ ପାଖରେ ହିଁ ସେ ଲୋ କ୍ୱାଲିଟି ଡାଇମଣ୍ଡର ଚାବି ରହେ। କେହି ଯଦି ସେ ଡ୍ରର୍ ଖୋଲି ପାରିବେ, ସିଏ ହେଲେ କେବଳ ଆୟୁଷ।
ଆୟୁଷ, ବର୍ଷା କ'ଣ କହୁଛନ୍ତି? ଏସବୁ କ'ଣ ସତ? ତୁ କ'ଣ ସତରେ ସେ ରିଙ୍ଗରେ ଲୋ କ୍ୱାଲିଟିର ଡାଇମଣ୍ଡ ଲଗେଇ ଦେଇଥିଲୁ?
ଆୟୁଷ, ସିଧା ସିଧା ମତେ କହ କ'ଣ ହେଇଥିଲା?
ଓ ନୋ, ଇଏ ହୀରା କୋଉଠି ପଡ଼ିଗଲା? ଏଇ ଡାଇମଣ୍ଡ ତ ପୁରା ସେଇ ଡାଇମଣ୍ଡ ଭଳି ଲାଗୁଛି। ଗୋଟେ କାମ କରୁଛି, ଏଇଟାକୁ ଲଗେଇ ଦେଉଛି। ଡାଇମଣ୍ଡ ତ ଡାଇମଣ୍ଡ ନା, ଫରକ କ'ଣ ପଡ଼ିବ? ଆଉ ସେତେବେଳେ ବୋଧେ ଲିପିକାଙ୍କ ବ୍ୟାଗରେ ସେ ଡାଇମଣ୍ଡଟା ପଡ଼ିଯାଇଛି, ଆଉ ମୁଁ ବୁଝିପାରିଲିନି କ'ଣ କରିବି, ସେଇପାଇଁ ସେ ଶସ୍ତା ଡାଇମଣ୍ଡଟା ଲଗେଇଦେଲି। I am really sorry dad. ମୋତେ ଲାଗିଲା ଡାଇମଣ୍ଡ ତ ସିମିଲାର, କ'ଣ ଫରକ ପଡ଼ିବ, ଆଉ ଏମିତିରେ ବି ଦେଖିବାକୁ ସେମ୍ ଥିଲା।
ପ୍ରକାଶ, ତୁ ଏ କ'ଣ କରୁଛୁ?
ବାସ୍ ମା, ବାସ୍। ପ୍ଲିଜ, ଆଜି ଆମ ଭିତରେ କେହି କିଛି ବି କହିପାରିବେନି।
I am sorry dad.
ଚୁପ୍, ଏକଦମ ଚୁପ୍। ଗୋଟେ ସୁନା ବ୍ୟବସାୟୀର ପୁଅ ହେଇ ତୁ ଏତେ ବଡ଼ ଭୁଲ କେମିତି କରିପାରିଲୁ? ହୀରାର ମୂଲ୍ୟ ବୁଝିବାର କ୍ଷମତା ତୋ ପାଖରେ କେମିତି ନାହିଁ? ଆରେ ଶୁଣ, ଆମ ଅଫିସର ପିଅନ ବି ନିଦରେ ଥିଲେ ବି ସିଏ ବି କହିଦବ କୋଉଟା ମୂଲ୍ୟବାନ ହୀରା ଆଉ କୋଉଟା ଶସ୍ତା ହୀରା। ହେଲେ ତୁ ଏତେ ବର୍ଷ ଭିତରେ ତୁ ଏତିକି ବି ଜାଣିପାରିଲୁନି? ହଁ, ଏଇଟା ଦେଖ, ଦେଖ, ଏ ପେପରକୁ ଦେଖ, ଭଲସେ ପଢ। ତତେ ବଞ୍ଚେଇବାକୁ ଯାଇ ଗୋଟେ ଝିଅ ସବୁ ଦୋଷ ତା ମୁଣ୍ଡ ଉପରେ ନେଇଗଲା। ଆକୁ ହିଁ କୁହନ୍ତି ବିଶ୍ୱସ୍ତତା। ଆଉ ପ୍ରତିବଦଳରେ ତୁ ତାକୁ କଣ ଦେଲୁ? ଖାଲି ନିନ୍ଦା ଆଉ ଅପବାଦ। ତୁ ଖାଲି ତାକୁ ଅପମାନ ଦେଇନୁ, ବରଂ ଆମର ମାନ ସମ୍ମାନକୁ ମାଟିରେ ମିଶେଇ ଦେଲୁ।
I am really sorry. ମୁଁ ସମସ୍ତଙ୍କୁ କ୍ଷମା ମାଗିବାକୁ ପ୍ରସ୍ତୁତ ଅଛି ଆଉ ମିଡ଼ିଆରେ ଷ୍ଟେଟମେଣ୍ଟ ଦେବାକୁ ବି ପ୍ରସ୍ତୁତ ଅଛି। ଆପଣ ଯାହା କହିବେ ମୁଁ ସବୁ କରିବି। ପ୍ଲିଜ୍ ଡାଡ୍, ମୋତେ ଆଉ ଥରେ ସୁଯୋଗ ଦିଅନ୍ତୁ।
ସୁଯୋଗ? ସୁଯୋଗ ତାକୁ ଦିଅନ୍ତି ଆୟୁଷ, ଯିଏ ସୁଯୋଗ ପାଇବାକୁ ଯୋଗ୍ୟ। ତୋତେ ଯାହା କରିବାର ଥିଲା ନା, ତୁ କରିଦେଲୁ, ହେଲେ ଆଉ ନୁହଁ। ଆରେ, ଅନ୍ୟମାନଙ୍କର ଛୁଆମାନେ ଖେଳନା ଖେଳି ବଡ଼ ହୁଅନ୍ତି ଆୟୁଷ, ହେଲେ ତମେ ମାନେ ଜନ୍ମରୁ ହୀରା ସହିତ ଖେଳି ଆସିଛ, ହୀରା। ତଥାପି ତୁ କୋଉଟା ଶସ୍ତା ହୀରା, କୋଉଟା ମୂଲ୍ୟବାନ ହୀରା, ତାକୁ ଜାଣିବା ପାଇଁ ତୋର କ୍ଷମତା ଆସିନାହିଁ ଆୟୁଷ। ହେଲେ ଏବେ ତତେ ମୁଁ ଶିଖେଇବି ଅସଲ ହୀରାକୁ କେମିତି ଚିହ୍ନା ଯାଏ।
ବାବା, ଆଜି ନ୍ୟୁଜ୍ ପେପରରେ ଖାଲି ମୋର ନୁହେଁ ବରଂ ଆମ ପରିବାର ନାଁ ବି ଖରାପ ହେଇଛି। ବାବା, ଖୁସିକୁ ବୋଧେ ଆମ ପରିବାରକୁ ଭଲ ଲାଗୁନି, ସେଇଥିପାଇଁ ଗୋଟେ ଦିନ ବି ରହିଲାନି। ଜଣା ନାହିଁ ପୁଣି କେବେ ଫେରିବ।
ତୁ କାନ୍ଦନା, ଦେଖିବୁ ସବୁ ଠିକ ହେଇଯିବ।
ସାର୍, ଏସବୁ କ'ଣ? ମୋ ଝିଅକୁ ଏତେ ବଦନାମ କଲା ପରେ ବି ଆପଣଙ୍କ ମନକୁ ଟିକେ ଶାନ୍ତି ମିଳିଲାନି ଯେ ଏସବୁ କରି ଆହୁରି ପୁଣି ଆମର ମଜାକ ଉଡ଼ାଉଛନ୍ତି?
ଆପଣଙ୍କର ରାଗିବା ପୁରା ଠିକ୍ ସାଗର ବାବୁ, ଆଉ ଆପଣଙ୍କ ମୁହଁରୁ ଏଭଳି କଥା ଶୁଣିବାକୁ ମୁଁ ଯୋଗ୍ୟ। ଆପଣଙ୍କ ସାମ୍ନାକୁ ଆସିବା ପାଇଁ ମୋର ସାହସ ହେଉନଥିଲା, ହେଲେ ତଥାପି ମୁଁ ଆଜି ଆପଣଙ୍କ ସାମ୍ନାକୁ ଆସିଛି କିଛି ମାଗିବା ପାଇଁ।
କ୍ଷମା କରିବେ ସାର୍, ଛୋଟ ମୁହଁରେ ବଡ଼ କଥା। ଆପଣ ମୋ ଝିଅ ସାଙ୍ଗରେ ଯାହା କରିଛନ୍ତି ନା, ତାପରେ ଆପଣଙ୍କୁ ଦେବା ପାଇଁ ମୋ ପାଖରେ କିଛି ନାହିଁ। ଏମିତିକି କ୍ଷମା ବି ନାହିଁ।
କାଲି ମୁଁ ଲିପିକାଙ୍କ ସହ ଯାହା କରିଛି ସେ ଭୁଲର ତ କ୍ଷମା ନାହିଁ, ତଥାପି ମୋ ହୃଦୟରୁ ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ମା ଲିପିକା, ଏମିତି ଦେଖିବାକୁ ଗଲେ ମୋତେ ସବୁଠୁ ଆଗ ତମକୁ କ୍ଷମା ମାଗିବା କଥା। କାହିଁକି ନା ମୁଁ ହେଉଛି ସବୁଠୁ ବଡ଼ ଦୋଷୀ। କାଲି ଯାହା ବି କିଛି ହେଲା ସେଥିପାଇଁ ମୁଁ ବହୁତ ଲଜ୍ଜିତ। ପାରିବ ଯଦି ମୋତେ କ୍ଷମା କରିଦିଅ। ଅଜାଣତରେ ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା, ଯେଉଁଟା ମୁଁ ପରେ ଜାଣିବାକୁ ପାଇଲି। ତମ ସତ ଆଉ ବିଶ୍ୱସ୍ତ ହେବାର ଚମକ ଦୁନିଆର ସବୁଠୁ ମୂଲ୍ୟବାନ ହୀରାର ଚମକଠୁ ବହୁତ ଗୁଣରେ ବେଶୀ। ସାଗର ବାବୁ, ଆଜି ମୁଁ ଖାଲି ଆପଣଙ୍କୁ କ୍ଷମା ମାଗିବା ପାଇଁ ଆସିନି, ବରଂ ଆଜି ମୁଁ ଆସିଛି ଆପଣଙ୍କର ଅମୂଲ୍ୟ ରତ୍ନକୁ ମାଗିବା ପାଇଁ। ଆଜି ମୁଁ ଆପଣଙ୍କର ଝିଅର ହାତ ମୋ ପୁଅ ଆୟୁଷ ପାଇଁ ମାଗିବା ପାଇଁ ଆସିଛି।
କ'ଣ ଆପଣ ଲିପି ଆଉ ଆୟୁଷଙ୍କର ସମ୍ପର୍କକୁ ଯୋଡ଼ିବା ପାଇଁ ଚାହୁଁଛନ୍ତି?
ହଁ ସାଗର ବାବୁ, ଆଜି ଯେଉଁ ଖବରକାଗଜ ଆପଣଙ୍କର ଝିଅକୁ ଅପମାନ ଦେଇଛି, ସେଇ ଖବରକାଗଜରେ ଆୟୁଷ ଆଉ ଲିପିକାର ବାହାଘରର ଖବର ବାହାରିବ। ସାଗର ବାବୁ, ଆପଣଙ୍କର ଝିଅର ଇଜ୍ଜତ ଆଜି ଆମ ପାଇଁ ତଳେ ପଡ଼ିଯାଇଛି। ସେଥିପାଇଁ ପୁଣି ଥରେ ଆପଣଙ୍କର ଝିଅର ମାନ ସମ୍ମାନ ଫେରାଇ ଆଣିବାର ଦାୟିତ୍ୱ ବି ହେଉଛି ଆମର। ଆମେ ଲିପିକାକୁ ଆମ ଘରର ବୋହୂ କରିବା ପାଇଁ ଚାହୁଁଛୁ। ଲିପିକା ଆମ ଘରକୁ ବୋହୂ ହେଇ ଆସିଲେ ୟାଠୁ ସୌଭାଗ୍ୟ ଆଉ କ'ଣ ହେଇପାରେ? ସାଗର ବାବୁ, ବାସ୍ତବରେ ଆପଣଙ୍କ ଝିଅ ହେଉଛି ଗୋଟେ ଖାଣ୍ଟି ହୀରା। ଆଉ ମୋତେ ମୋ ପରିବାରକୁ ଏମିତି ଗୋଟେ ବୋହୂ ଦରକାର। ମୁଁ ବୁଝିପାରୁଛି ଏଇଟା ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ନିଷ୍ପତ୍ତି। ଆପଣ ଏଇଟାର ଉତ୍ତର ଏତେ ଜଲ୍ଦି ଆପଣ ଦେଇପାରିବେନି, ଆଉ ଏଇଟା ବି ମୁଁ ଆଶା ରଖୁନି।
ମୁଁ ଖାଲି ଏତିକି ଚାହୁଁଛି, ଆପଣ ଟିକେ ଥଣ୍ଡା ମୁଣ୍ଡରେ ଭଲରେ ଚିନ୍ତା କରନ୍ତୁ ଆଉ ଆପଣଙ୍କର ଉତ୍ତର ଯେତେ ଜଲ୍ଦି ସମ୍ଭବ ହେବ ଆପଣ ମୋତେ ଜଣାନ୍ତୁ। ଆପଣଙ୍କର ଉତ୍ତର ଅପେକ୍ଷାରେ ରହିଲି। ଆସୁଛି ଆଜ୍ଞା।
ମୁଁ ତ କିଛି ବୁଝିପାରୁନି। ଏବେ ସେ ଆମ ଝିଅକୁ ଅପମାନ ଦେଇଥିଲେ, ଆଉ ଏବେ ସେ ସିଧା ବାହାଘର ପ୍ରସ୍ତାବ ନେଇ ଚାଲି ଆସିଲେ।
ହଁ, ଅପମାନ ତ ଦେଇଥିଲେ ସତ, ହେଲେ ସେଇଥିପାଇଁ ଆସିକିରି କ୍ଷମା ବି ତ ମାଗିଲେ ନା। ହଉ, ଏମିତି ପ୍ରସ୍ତାବ ତ ଭାଗ୍ୟରେ ଥିଲେ ମିଳେ।
ହେଲେ ତାଙ୍କ ପରିବାର ଆଉ ଆମ ପରିବାର ଭିତରେ ବହୁତ ଫରକ ଅଛି ମା। ତାଙ୍କ ଚାଲିଚଳଣ ଆଉ ଆମ ଚାଲିଚଳଣ ଭିତରେ ବହୁତ ତଫାତ। ଲିପିକା କ'ଣ ସେମାନଙ୍କ ସହିତ ଖାପ ଖୁଆଇ ଚଳିପାରିବ?
ହଁ, ଆଉ ଏକଥା ବି ଜଣା ନାହିଁ ଯେ ଏଥିରେ ଆୟୁଷଙ୍କର ମତ କ'ଣ ଅଛି।
ଓହୋ, ତୁ ବି ନା ସାଗର କ'ଣ କହୁଛୁ? ସେମାନେ ଏତେ ବଡ଼ ଲୋକ, ବୁଝିଲା ସୁଝିଲା ଲୋକ ହେଇକି ତାଙ୍କ ପୁଅକୁ କ'ଣ ଏ ବିଷୟରେ କିଛି ପଚାରି ନଥିବେ? ପଚାରିଥିବେ ନା। ଆଉ ତା ଛଡ଼ା ତାର ଇଚ୍ଛା ନଥିଲେ ସେମାନେ କ'ଣ ଏଠିକି ପ୍ରସ୍ତାବ ନେଇକି ପଳେଇ ଆସିଥାନ୍ତେ?
I love you.
ଆରେ ବାह ଦିଦି, ତୋର ତ ବଢିଆ, ଏତେ ବଡ଼ ଘରେ ପ୍ରସ୍ତାବ, ବାह।
ଏସବୁ ନା ସେଇ ମହାପ୍ରଭୁ ଜଗନ୍ନାଥଙ୍କର କୃପା।
ଓହୋ, ତମମାନେ ଟିକେ ବନ୍ଦ କର। ଏଠି କଥା ଏଇଆ ପଡ଼ିନି ଯେ ଆମେମାନେ କ'ଣ ଚାହୁଁଛେ, କଥା ଏଇଆ ପଡ଼ିଛି ଯେ ଲିପି କ'ଣ ଚାହୁଁଛି।
ହଁ ଲିପି, ତୁ କହ, ତୁ ଯାହା ଚାହିଁବୁ ସେଇଆ ହବ ମା।
ବାବା, ସବୁ କିଛି ଏତେ ଜଲ୍ଦି ଜଲ୍ଦିରେ ହେଉଛି ଯେ ମୁଁ କିଛି ବି ବୁଝିପାରୁନି। କାଲି ସେମାନେ ମୋତେ ଏମିତି ଦୋଷ ଦେଲେ ଆଉ ଆଜି ଏସବୁ। ହେଲେ ମୁଁ ବୁଝିପାରୁଛି, କାଲି ଯାହା ବି କିଛି ଘଟିଗଲା ସେଭଳି ପରିସ୍ଥିତିରେ ପ୍ରକାଶ ସାର୍ ସମ୍ପୂର୍ଣ୍ଣ ଭୁଲ ନଥିଲେ। ଆଉ ଆୟୁଷ ସାର୍ ଯେତେବେଳେ ତାଙ୍କୁ ସବୁ ସତ କଥା କହିଥିବେ, ସେ ନିଶ୍ଚୟ ରାଗିଥିବେ। ହେଲେ ଏସବୁ ଭିତରେ ଏମିତି ବାହାଘର କଥା ମୁଁ କିଛି ବି ବୁଝିପାରୁନି ବାବା।
ମାରେ, ମୁଁ ବୁଝିପାରୁଛି ଏସବୁ ହଠାତ୍ ହେଉଛି, ହେଲେ ତୁ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେ। ତତେ କ'ଣ ଆୟୁଷ ପସନ୍ଦ? ତାହେଲେ ଆୟୁଷ ତୋର ପସନ୍ଦ ନୁହେଁ?
ବାବା, ସେମିତି ନୁହେଁ।
ଠିକ୍ ଅଛି, ତତେ ଯଦି ପସନ୍ଦ ନୁହଁ ତାହେଲେ ମୁଁ ତାଙ୍କୁ ଫୋନ୍ କରି ମନା କରିଦେଉଛି। ଆଉ
ତୋ ଉପରେ ଟିକେ ଇଏ ଖରାପ ନଜର ବାହାର କରିବାକୁ ଦେ। ସାଗର, ତୁ ଯା, ସେ ପ୍ରକାଶ ବାବୁଙ୍କୁ ନା ଆମ ସମସ୍ତଙ୍କ ତରଫରୁ ହଁ କହିଦେ।
ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ହଁ କରିଦେଉଛି।
ଆମ ଘରେ ଗୋଟିଏ ପରେ ଗୋଟିଏ ବାହାଘର କାର୍ଡ଼ ଆସିକି ପାହାଡ଼ ଭଳିଆ ଜମା ହେଇଗଲାଣି। ସମ୍ପର୍କୀୟ ହଉ ବା ପଡ଼ିଶା, ସମସ୍ତଙ୍କ ଘରେ ବାହାଘର ହେଉଛି। ଜଣା ନାହିଁ ଆମ ଘରେ କେବେ ବାହାଘର ବାଜା ବାଜିବ।
ହଁ ମା, ଆପଣ ଏକଦମ ଠିକ୍ କଥା କହୁଛନ୍ତି। ମୁଁ ବି ଏ କଥା ଭାବୁଥିଲି, ଗୋଟେ ଭଲ ଝିଅ ଦେଖି ଆମେ ଆୟୁଷର ବାହାଘର ଠିକ୍ କରିଦେବା। ଆଉ ଏମିତିରେ ବି ଆୟୁଷ ଏବେ ଅଫିସ ଗଲାଣି।
ମା, ମିଠା।
କୋଉଠୁ ଆସିଲା ଏଇଟା? କିଏ ଆଣିଲା?
ଏଇଟା ମୁଁ ଆଣିଛି।
କୋଉ ଖୁସିରେ?
ବାହାଘର ଠିକ୍ ହବା ଖୁସିରେ।
କାହା ବାହାଘର?
ଏ ବୟସରେ ତ ମୁଁ ତ ଆଉ ଆଉଥରେ ବାହା ହେଇପାରିବିନି।
ଥଟ୍ଟା ମଜା ବନ୍ଦ କର ପ୍ରକାଶ। କାହା ବାହାଘର ବିଷୟରେ ତୁ କହୁଛୁ ମତେ କହ।
ତମ ସାନ ନାତି ଆୟୁଷର ବାହାଘର।
ପ୍ରକାଶ, ତୁ ଏ କ'ଣ କହୁଛୁ?
ଆମ ଆୟୁଷର ବାହାଘର କାହା ସାଙ୍ଗରେ?
ମୁଁ ଆୟୁଷର ବାହାଘର ସାଗର ବାବୁଙ୍କ ଝିଅ ଲିପିକା ସହିତ ଠିକ୍ କରିଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।